ମଦ ଖାଉଛି ନା?
ହଁ।
ମଦ ଖାଉଛି, ବାଙ୍ଗିରିଆ ଲୋକଟା। ମତେ ପଚାରିଲା, ଆଜ୍ଞା, ଏ ଗାଁରେ ନଦୀ ବନ୍ଧ ପୋଖରୀ କୁଆଡେ ଅଛି ବୋଲି ପଚାରିଲା। ମୁଁ ପଚାରିବାରୁ ଏ ଛକାରେ ଗୋଟେ ଅଛି ବଡ ପୋଖରୀ, ସେ ବନ୍ଧାଟା ଦେଖେଇ ଦେଇଛି। ତୁ ଚିନି ଚିନି ଯା, ସେ ମୂର୍ଖ ପିଲା ଯଦି ଆସିବ, ଆମର ଯୋଉ ବାବୁ ଯୋଉ ନାଚ ଲଗେଇଛି ତାଙ୍କୁ କହିକିରି ବାନ୍ଧିକି ରଖିଥିବି।
ହଉ, ତମେ ଯଦି କହୁଛ ମୁଁ ଖୋଜି ଖୋଜି ଯାଉଛି।
ଯା।
ହଉ କି ଶାନ୍ତି।
କହ।
ମୁଁ ଯିବି ଯେ, ମୁଁ ଗଲେ ତ ଚିହ୍ନି ପାରିବିନି।
ହଁ। ଚିହ୍ନି ପାରିବୁନୁ? ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରୁନୁ? କେତେ ବର୍ଷ ହେଲାଣି ବାହା ହେଇକିରି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି ବାହା ହେଇକିରି ସ୍ୱାମୀଟାକୁ ତୋର ଚିହ୍ନି ପାରିବୁନୁ? ସେ ମୂର୍ଖ ପିଲା କୁଆଡେ ଯାଉଛି?
ସୁରନ୍ଥ।
ସୁରଥ?
ହଁ।
ସୁରଥରେ କଣ କରୁଛି?
ଛଞ୍ଚଉଛି।
ହେ! ଛଞ୍ଚଉଛି, ଛଞ୍ଚା ଚଲାଉଛି ବୋଲି କହୁନୁ। ଆଁ, ସେ କେବେ ରହୁନି ସେ ମୂର୍ଖ ପିଲା ନାଇଁ, ସେଥିପାଇଁ ଚିହ୍ନି ପାରିବୁନୁ ବୋଲୁଛୁ। ଚିହ୍ନି ଚିହ୍ନି ଯା।
ହଁ, କିଲୋ 15 ପେଲା ପେଲି କାମ କର। ପକା ପାଟି ଲଗା ଦାନ୍ତ ମୋଡ଼ି ଦେବି।
ବନ୍ଦ ହବନି। କଣଟା?
କଣ୍ଡ ମୋଡ଼ି ଦେବି।
ହଁ।
କଣ କଲା ସେ ଗାଈ ମେଳମେଳ ଷଣ୍ଢ ଦୁର୍ବଳ ଚିକେନ ପକୋଡ଼ା ଖାଇଲେ କେମିତି ନାକିଅ ଯେ।
ଗୋଟେ ବାଜୁ ଗୋଟେ କେମିତି ବାଜିବ ଯେ?
ବାଜିଲେ ଭଲ ଲାଗୁଛି ଆଜ୍ଞା।
ଏ ବାଃ, ଭଲ ଲାଗୁଛି ନା ବାଜିଲେ? ଯା, ଏ ଯା ରେ, ତୁ ଯା ଧିରିବ। ଏ ଝିଅ, ତୁ ଚିନି ଚିନି ଗଲୁ। ଏଇ, ଯା, ଚିନି ଚିନି ଯା।
ଯିବି?
ହଁ।
ହେଇଠି ମୁଁ ଚିନି ଚିନି ଯାଉଛି, ସେ ବାଡି ପଡା ଯଦି ଆସିବ ତମେ ଏଠି ବାନ୍ଧିକି ରଖିଥିବ ତ?
ରଖିଥିବି, ଯା।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଇ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀକୁ ଭିଜେଇ ଦବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀକୁ ଭିଜେଇ ଦବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୋ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀକୁ ଭିଜେଇ ଦବ। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବ। ହାତେ ଜହ୍ନ ପାଇଲେ ସେ ହେବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ହସି, ସେ ହସିଲେ ମୁଁ ହସିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ।
ମେଘ ଆଣିବୁ, ସେ ମେଘରେ ସାଥୀ ଗୋ ଭିଜେଇ ଦବୁ। ହାୟ କେ ଶାନ୍ତେ, ତମେ ବଡ ଖରାପ ଲୋକ ହେ।
କିଏ ମୁଁ?
ଆଉ
ମୁଁ ଖରାପ କି ଭଲ ତୁ କେମିତି ଜାଣିଲୁ?
କହିଲ।
ହଁ।
ମୁଁ ଗଲି। କାହିଁ କୋଉଠି ଦେଖିନି।
ଏଥିପାଇଁ ଖରାପ ନା?
ହଁ।
ମୁଁ ପଠେଇଲି, ତୁ ଗଲୁ, ଦେଖିପାରିଲୁନି ବୋଲି ଖରାପ।
ନା। ହଁ।
ଖରାପ ବୋଲି ଆଜି ତୁ ମତେ ପ୍ରଥମରେ କହିଲୁ, କିଏ କହିନଥିଲା। ଆଁ? ଏଥିପାଇଁ ଖରାପ। ତୁ କୋପଟେ ଗଲୁ?
ଏପଟେ ଗଲି ଆଜ୍ଞା।
ଯୋପଟେ ଆସିଥିଲେ ସେପଟେ ଗଲୁ?
ଏ ପୁଅ, ତମ ଯେପଟେ ଆଇଲେ ତୁ ସେପଟେ ପଳଉ।
ତତେ ପଚାରିଲି କିରେ ମୁଁ? ଏରେ ଭୂଷଣ୍ଡ, ତତେ ପଚାରିଲି କିରେ ଭୂଷଣ୍ଡ କାକ ଦିରିବ?
ଏ ମାଇକି ନଗାଲି ବୁଝି ପାରୁନି।
ତୁ ବ ବା।
ତୁ ଧୀରେ ଶୋ।
ବ ମା।
ବାଉଚ ମା।
ବ ମା। ବେଶୀ ହଉଛି। ଏ ଝିଅ।
ଆ?
ଦେଖିପାରିଲୁନି ନା?
ନା।
ଦେଖେ, ଆଉ ଟିକେ ସେପଟକୁ ଯା, ଦେଖେ ସେଠି କୋଉଠି ବସିଥିବ।
ସେପଟକୁ ଗଲେ ଦେଖିବି।
ସେପଟେ ଦେ ଯା।
କେତେ ଆଜ୍ଞା ଖୋଜିବି ହେ, ସେତେବେଳୁ ଖୋଜୁଛି ଯେ ତାକୁ ଜମାରୁ କୋଉଠି ପାଉନି ହେ।
ହଁ। ପାଉନୁ ନା ଜନ୍ମ କରୁନୁ ଭାଇ, ଦେଖିପାରୁନୁ?
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ମାଗେ ସେ ରୂପା ଜହ୍ନ ମତେ, ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏ ନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମୋ ପ୍ରେମର ଗଭୀରତା ସିଏ କାହୁଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମୋ ପ୍ରେମର ଗଭୀରତା ସିଏ କାହୁଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମୋ ଲାଗି ପ୍ରେମ ପୂଜା ତ, ମୋ ଲାଗି ପ୍ରେମ ପୂଜା ତ ଆସିବ କେବେ ଜାଣେ ନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ଆଉ କି ଶାନ୍ତି।
ଦେଖିପାରିଲୁ?
ମୋ ଅଣ୍ଡ୍ରାଟା ଆଜ୍ଞା ଟିକେ ଲମ୍ବା ମଣିଷ।
ହଁ।
କୋ ଭିତରେ ରହିଯାଉଛି, ମୁଁ ଖୋଜି ପାଉନି ଆଜ୍ଞା।
ଖୋଜି ପାରୁନୁ ନା? ତୋ ସାମ୍ନାରେ ଦେଖେ, ସେଠି ଗୋଟେ ବସିଛି।
ଏଇଟା?
ଆଉ କୋଉଟା?
ହରେ ବାଡି ପଡା, ତୁ ଇଆଡେ ଆ। ଆଜ୍ଞା, ଉଚ୍ଚରେ ମୁଁ ଟିକେ କମି ଯାଇଛି ଆଜ୍ଞା ଆମ ଦି ଜଣ ଭିତରେ।
ହଁ।
ବାଡ଼ିପଡା।
କିସ ହେଲା ବେ ଗୁଡ଼ି ସିମେଣ୍ଟ ପିଲା?
ହେଇ! କଣ ଗାଳି କଲୁ?
ମୁଁ ଗାଳି କରିଛି କି ଆଜ୍ଞା?
ଏବେ କଣ କଲୁ?
ଆ ବାପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା।
ହଁ।
ସେଥିପାଇଁ ଆକୁ କହିଲି ଗୁଡ଼ି ସିମେଣ୍ଟ ହରା ପିଲା।
ଓହୋ,
ଏ ଭାଷ୍ୟ ଶୁଣ୍ଠି ମାଇପ, ବେଶୀ ପାଟି କରୁନୁ। ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କରିବୁ ଠିଆର ଫଡ଼ା କରିଦେବି। ମତେ ଚିହ୍ନିଛୁ ନା?
ତୁ କିଏ?
ମୁଁ ଘୋଡ଼ା ସିଂ ମହାପାତ୍ର।
ତୋର ନାଁ ଅଛି?
ମୁନା ଭାଇ।
ତୋର ନାଁ ଅଛି? ବେଶୀ କହୁଛୁ, ଗୋଟେ କାମ କରେ।
ପୁଷ୍ପରାଜ ଚୁକାଗା ନାଇଁ ଶଳା।
କଣଟା?
ଚୁକାଗା ନାଇଁ।
ଝୁକେଗା ନାଇଁ ସାଲା। ଟିକେ ଲହିଲା ଭଳିଆ ରହୁ ନା ଟିକେ।
ନହିଁ।
ଶାଗ ତୋଲା ଭଳିଆ ଟିକେ ରହ।
ହଁ, ଶାଗ ତୋଳା ଦି ପ୍ରକାର ଜାଣିଛି ଆଜ୍ଞା।
କଣ କଣ?
ଗୋଟେ ହଉଛି ମୁନିଗା ଶାଗ, ଆଉ ଗୋଟେ ହଉଛି ଆଜ୍ଞା ସୁନସୁଣିଆ ଶାଗ।
ନାଇଁ, ମୁନିଗା ଶାଗ ନାଇଁ, ସୁଣୁଶୁଣିଆ ଶାଗ ତୋଳିଛୁ ନା? ବାସ୍, ଟିକେ ଶାଗ ତୋଳିଲା ଭଳିଆ ରହ, ଲହିକି।
ଟିକେ ହାମ୍ବୁଡ଼ି ରହିବ।
ଆଉ ଟିକେ, ଆଉ ଟିକେ ଲହ। ତା ନିଶା ଛଡେଇଲୁ ଚଞ୍ଚଳ।
କାହିଁକି ଖଣ୍ଡିଆ ମୁଣ୍ଡିଆଟା ପରି ବସିଛୁ ଏଠା ଏଇଟା?
ଏ ମାରନା ମାରନା ମାଟିଆ ମାଲୁ ଧରୁଛୁ ତ ଗୋଡ଼ଟା, ମାରନା ମାରନା ମାଟିଆ ମାଲୁ ଧରୁଛୁ ତ ଗୋଡ଼ଟା।
ଧରିଲେ ରେ ଗୋଡ଼ ଖାଇବୁ ମାଡ଼, ରଖିବ କୋ ପଟା। ଧରିଲେ ଗୋଡ଼ ଖାଇବୁ ମାଡ଼, ରଖିବ କୋ ପଟା।
ଆଜ୍ଞା।
ଆରେ।
ପୁରା କ୍ଲିୟର।
ନିଶା ତୋର କ୍ଲିୟର ହେଲା?
ମାଷ୍ଟର।
ହଁ?
ଏ ଗାଁରେ କେତେ ଘର ଉଲ୍ଲୁକ ହେ?
ହେ, ନିଶା କ୍ଲିୟର ବେଲେ ହମଲ ଦଉଛୁ, ଉଲ୍ଲୁକ ବୋଲି କଣ କହୁଛୁ ରେ? ନିଶା ଜାଣିନି କି ତୋର? ଲୋକ ଲୋକ।
ହଁ ଆଜ୍ଞା, କେତେ ଲୋକ ଅଛନ୍ତି ଆଜ୍ଞା।
ନିଶା କ୍ଲିୟର ତ?
ପୁରା କ୍ଲିୟର ଆଜ୍ଞା।
ତୋ ପଛପଟେ କିଏ ଆଇଛନ୍ତି ଦେଖେ ଚଞ୍ଚଳ।
ମୋ ପଛପଟେ?
ହଁ।
ମୋ ପଛରେ ମୋ ଗାଣ୍ଡିଟା।
ହେ, ପଛପଟେ ଗାଣ୍ଡି ରହିବନି କି ମୁଣ୍ଡ ରହିବ ରେ ପୁଅ? ଟିକେ ବୁଲିକି ଦେଖେ।
ଆଜ୍ଞା, ଆଜ୍ଞା ରେ।
ଆଜ୍ଞା ରେ।
ଆଜ୍ଞା।
କି ଭଦ୍ରାମୀରେ କହୁଛୁ ରେ ଆଜ୍ଞା।
ଆଙ୍କେ କାଙ୍କେ।
ଇଏ ତୋର ଭାରି ଯା।
ଏ।
କଣ କାଢିଦେଲୁ?
ତମେ ଗଲା ବାହା ଜାଗରୁ ଗୋଟେ ଠିଆ ଲାତ ମାରି କାଢିଦେଲି।
ହଁ। ତୁ ବୁଝିପାରିଲୁନୁ, ଇଏ ତୋର କୁଟୁମ୍ବ।
ଏ କୁଟୁମ୍ବ।
ଆଉ ଥରେ କଣ ରେ ବସେଇଲୁ?
ତମେ କଲା ବାହା ଜାଗରୁ ଗୋଟେ ଠିଆ ଲାତ ମାରି କାଢିଦେଲି।
ହଁ। ହଁ।
ତମେ କୁଟୁମ୍ବରୁ ସିଧା ଶାବଳ ବସେଇଲା ବସେଇଦେଲି ଆଜ୍ଞା।
ବୁଝିପାରୁନୁ ରେ, ଏ ତୋର ଗୃହର ମହାଲକ୍ଷ୍ମୀ ରେ।
ମୋ ଗୁହର ମା ଲକ୍ଷ୍ମୀ।
ହେ, ଗୃହ ନାଇଁ ରେ, ଘରର ମହାଲକ୍ଷ୍ମୀ। ଉଠା ଚଞ୍ଚଳ।
ଓ ମୋ ଘରର ତିଳିକି।
ହଁ, ତିଡ଼ି।
ହେଲେ ଉଠେଇବେ?
ଉଠା ଚଞ୍ଚଳ, ଉଠା।
ଆମର ଜଲ୍ଦି ଉଠିବନି ଆଜ୍ଞା, ଟିକେ ଲେଟ୍ ଲାଗା ଉଠିବ ଆଜ୍ଞା।
ଉଠାରେ ଜଲ୍ଦି ଶୀଘ୍ର ଚଞ୍ଚଳ ଉଠାରେ ତୁ।
ଥଣ୍ଡା ଦିନ ତ ଆଜ୍ଞା, ଟିକେ ଲେଟ୍ ଲାଗା ଉଠିବ ଆଜ୍ଞା।
ବେଶୀ କହୁଛୁ ରେ, ଉଠାରେ, ସମୟ ହେଲାଣି।
ଉଠବେ ମୋର ଦେଲା ଆଜ୍ଞା।
କଣଟା?
ପାଟିଟା।
ବୋଲେ ତାକୁ ଯୋଉ ଉଠେ ବୋଲି କହୁଛୁ, ଏମିତି ଉଠେ ବୋଲି କହିଲେ ଉଠବେ।
ଆଉ?
କେତେ ଡେରିଙ୍ଗରେ କହିଲା ବେଳେ ଉଠବେ ବେଲେ ସେ ଉଠିବ। ଉଠ ହେ।
ଉଠ ହେ।
ହଉଛି ନା? ତତେ ଦେଖିଲେ ତ ତାକୁ ଦୃଷ୍ଟା ଦେଖିଲା ଭଳିଆ ଲାଗୁଛି।
କହୁଛୁ ମୋର କାଟୁଛି।
କଣ କାଟୁଛି?
ଗୋଡ ହାତ।
କାଟିବ।
ତୋର କେତେ କାଟୁଛି ଲୋ ଝିଅ, ରାତି ପାଇଲେ 2025 ଟଙ୍କା ନେଉଛୁ। ମୋ ପାଠ ହେଇଯାଉଛି, ପେଟଟା ଟେକି ଦଉ, ପଇସା ଭିତରେ ମାରି ଦଉ।
ତୁ ନଉନୁ। ମାରିଦଉ।
ପେଟ ଟେକି ଦଉ, ପଇସା ଭିତରେ ମାରି ଦଉ। ଉଠୁଛି ନା ନାଇଁ?
ଉଠେଇ ଦେଲୁ ନା?
ଉଠିଲା, ଉଠିଲା।
କେତେ ଖୁସି ହଉଛୁ ଆ?
ମୋ ମାଇପର ଉଠିଲା।
କଣଟା?
ମୋ ମାଇପ ଉଠିଲା ଆଜ୍ଞା।
ତୁ ମଣିଷ ପିଲା ନାହିଁ, ତୁ ମାଇପ ଉଠିଲା ତ କହୁ, ମାଇପ ଉଠିଲା କଣ କହୁଛୁ? ଉଠିଲା ତ?
ଉଠିଲା।
ଡାକେ।
ଡାକିଦେବି?
ହଁ।
ଆ ନଥି, ଆ ମଇଁଷି, ଆ ପଟି। ପୁସ୍ ପୁସ୍। ମନା କଲି।
ଆଜ୍ଞା।
ଆସୁନି ନା?
ନା ଆଜ୍ଞା।
ଆସିବନି କି?
ଆଉ?
ଡାକିଲେ ଆସିବନି?
ନା ଆଜ୍ଞା।
ମଣିଷ ପିଲାଟାକୁ ମଣିଷ ପିଲା ଡାକିଲା ହେଲେ ଯଦି ଡାକିବୁ ବୋଇଲେ ଆସିବ। ସେ ମଣିଷ ପିଲା ନା ପଶୁ ପିଲାରେ ଚଣ୍ଡାଳ?
ସେ ମଣିଷଟା କି?
ମଇଁଷିଟା।
ଆଉ?
ମନୁଷ୍ୟ।
ମନୁଷ୍ୟ କି ଆଜ୍ଞା?
ତାକୁ ପଶୁ ଜନ୍ତୁକୁ ଡାକିଲା ଭଳିଆ ଆ ଆ ଆ ଏମିତି ଡାକିଲେ ଆସିବ? କୁକୁର ବିଲେଇକି ଡାକିଲା ଭଳିଆ ଡାକୁଛୁ। ସେ କୋଉଠିର ଝିଅ ଜାଣିଛୁ?
କୋଉଠିର ଝିଅ?
ସେ ହଉଛି କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ହେଲେ ମୁଁ ସଦା ଗଞ୍ଜାମିଆ।
ଗଞ୍ଜା ମିଆ?
ମିଆ।
ପଠାଣ?
ପଠାଣ ନାଇଁ ରେ ପୁଅ।
ଆଉ
ସଦା ଗଞ୍ଜାମ ଟୋକା।
ସେମିତି କହୁନୁ ଗଞ୍ଜା ମିଆ, ମିଆ ଲାଗିଲେ ପଠାଣ।
ପଠାଣ ନାଇଁ, ସଦା ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା ହେଇଛୁ। ସେ କୋଉଠିର ଝିଅ?
କୋଉଠିର ଝିଅ?
ସେ ହଉଛି କଟକ ସହରର ଝିଅ। କଟକ ସହରର ଝିଅ, ତୁ ତାକୁ ଟିକେ ଗେଲେଇକି ମଙ୍ଗେଇକି ସିନା ଡାକିଲେ ହବ।
ମୋ ବାପା ମୋ ମାକୁ ଯେମିତି ମଙ୍ଗେଇଥିଲା, ମୁଁ ଆଜି ସେଇତି ମଙ୍ଗେଇବି।
ଡାକେ।
ତତେ ମୁଁ ମଙ୍ଗେଇବି।
ରେ ଏଇ, ମ୍ୟାଲେରିଆ ଜ୍ୱର ହେଲା ଭଳିଆ ହଉଛୁ।
ଆଜ୍ଞା, ମୋ ନନା ମୋ ବୋଉକୁ ଯେମିତି ମଙ୍ଗେଇ।